ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 12 ବୁଧବାର 2025। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ହେଲେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ମୋଦିଙ୍କ ପ୍ରଶଂସା କରି ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ସଂକେତ। ଭାରତ ଉପରେ ଆମେରିକା ଏବଂ ଭାରତ ମଧ୍ୟରେ ଥିବା ତିକ୍ତ ସମ୍ପର୍କକୁ ପୁନଃ ସ୍ଥାପିତ କରିବାର ଦାୟିତ୍ୱ ଏବେ ଭାରତରେ ଆମେରିକାର। ଭାରତରେ ନୂତନ ରାଷ୍ଟ୍ରଦୂତ ସର୍ଗିଓ ଗାରଙ୍କ ଶପଥ ଗ୍ରହଣ ସମାରୋହରେ ଅଧ୍ୟକ୍ଷତା କରି ଆଶା ପ୍ରକାଶ କରିଥିଲେ ଯେ ସେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଉନ୍ନତ କରିବେ। ସେ କହିଥିଲେ ଯେ ଆମ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ସମ୍ପର୍କ ମଧ୍ୟରୁ ଗୋଟିଏ, ଭାରତ ସହିତ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରାଯିବ। ଟ୍ରମ୍ପ ଆହୁରି ଉଲ୍ଲେଖ କରିଛନ୍ତି ଯେ ଭାରତ ବିଶ୍ୱର ସବୁଠାରୁ ପୁରୁଣା ସଭ୍ୟତା ମଧ୍ୟରୁ ଗୋଟିଏ ଏବଂ ବର୍ତ୍ତମାନ ବିଶ୍ୱର ସର୍ବବୃହତ ଦେଶ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ ଜାରି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ପୁରୀରେ ହାଇଆଲର୍ଟ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସିପି ପ୍ରତୀକ ସିଂ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେଣୁ ଦେଶର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ହରିୟାଣା ସମେତ ମୁମ୍ବାଇରେ ବି ହାଇ ଆଲର୍ଟ ଜାରି ହୋଇଛି। ସେହିପରି ପୁରୀ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନ ହୋଇଥିବା ବେଳେ ଏହା ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହି ଆସିଛି। ତେଣୁ ପୁରୀରେ ହାଇ ଆଲର୍ଟ ଜାରି କରାଯାଇଥିବା ଜଣାଯାଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଟାରିଫ ହ୍ରାସ କରିବା ପାଇଁ ସଂକେତ ଦେଇଛନ୍ତି। ସେ ଭାରତ ସହିତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ରୁଷ ସହିତ ତୈଳ ବାଣିଜ୍ୟ ଯୋଗୁଁ ଭାରତ ଉଚ୍ଚ ଟାରିଫରେ ପଡ଼ିଛି, କିନ୍ତୁ ସେ ରୁଷ ସହିତ ତୈଳ ବାଣିଜ୍ୟ ବନ୍ଦ କରିଦେଇଛନ୍ତି। ଅନ୍ୟ ଶବ୍ଦରେ, ତୈଳ ବାଣିଜ୍ୟ ହ୍ରାସ ପାଇଛି, ତେଣୁ ସେ ଟାରିଫ ହ୍ରାସ କରିବାକୁ ଯାଉଛନ୍ତି। ଏକ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି। ଉଭୟ ଦେଶ ଏକ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କୁ ବହୁତ ଖୁସି କରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭୁଟାନ ଏକ ଦେଶ ଯାହା ଭାରତୀୟମାନଙ୍କ ପାଇଁ ବହୁ ସଂଖ୍ୟକ ଯାତ୍ରା ସ୍ଥାନ ପାଇଁ ଜଣାଶୁଣା। ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଭାରତୀୟ ପର୍ଯ୍ୟଟକ ଭୁଟାନ ପରିଦର୍ଶନ କରନ୍ତି ଏବଂ ବହୁତ ଖର୍ଚ୍ଚ କରନ୍ତି। ଆସନ୍ତୁ ଏହି ସୁଯୋଗ ନେବା ଏବଂ ଜାଣିବା ଯେ ଭୁଟାନରେ 100 ଭାରତୀୟ ଟଙ୍କାରେ କେତେ। ଭୁଟାନର ସରକାରୀ ମୁଦ୍ରା ହେଉଛି ଙ୍ଗଲଟ୍ରମ୍। ଏହାକୁ ସଂକ୍ଷିପ୍ତ ଭାବରେ ବିଟିଏନ୍ କୁହାଯାଏ, ଯାହା ଆଇଏନ୍ଆର୍ ପାଇଁ ବ୍ୟବହୃତ ଭାରତୀୟ ମୁଦ୍ରା ସହିତ ସମାନ। ଏହାର ମୁଦ୍ରା ଏବଂ ନୋଟଗୁଡ଼ିକ ଭୁଟାନ ସଂସ୍କୃତି, ରାଜ୍ୟ, ବୌଦ୍ଧ ପ୍ରତୀକ ଏବଂ ପ୍ରାକୃତିକ ଐତିହ୍ୟକୁ ଦର୍ଶାଏ। ଭୁଟାନର ମୁଦ୍ରା ଭୁଟାନର ରୟାଲ ମୁଦ୍ରା କର୍ତ୍ତୃପକ୍ଷ ଦ୍ୱାରା ନିୟନ୍ତ୍ରିତ। ଏହା ଭୁଟାନର କେନ୍ଦ୍ରୀୟ ବ୍ୟାଙ୍କ, ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପରି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଝିଅମାନଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ। ସେହିପରି କେନ୍ଦ୍ର ସରକାର ମଧ୍ୟ ବାଳିକା ସମୃଦ୍ଧି ଯୋଜନା ଚଳାନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଝିଅ ଜନ୍ମକୁ ଉତ୍ସାହିତ କରିବା, ସେମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା ଏବଂ ବାଲ୍ୟ ବିବାହର ପ୍ରଥାରୁ ସେମାନଙ୍କୁ ରକ୍ଷା କରିବା। ବର୍ତ୍ତମାନର କେନ୍ଦ୍ର ସରକାର ବହୁତ ଦିନ ଧରି ବେଟି ବଞ୍ଚାଓ ବେଟି ପଢ଼ାଓ ଅଭିଯାନ ଚଳାଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଉପନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ। ଏନେଇ ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 48 ଘଣ୍ଟାର ନୀରବତା ଅବଧିକୁ କଡ଼ା ଭାବେ କାର୍ଯ୍ୟକାରୀ କରିବାକୁ ଦାବି କଲେ ବିରୋଧୀ ଦଳ ନେତା। ନୂଆପଡ଼ା ବାହାରର ବିଜେପି ନେତା ଓ ମନ୍ତ୍ରୀମାନେ ଏବେ ବି ଜିଲ୍ଲାରେ ଘୁରି ବୁଲୁଛନ୍ତି। ବିଜେଡି କର୍ମୀ ବିରୋଧ କରିବାରୁ ଥାନାରେ ଅଟକ ରଖାଯାଉଛି ବୋଲି କହିଛନ୍ତି ନବୀନ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପକ୍ଷପାତୀ ଭାବେ କାର୍ଯ୍ୟ କରୁଛି। ନିର୍ବାଚନର ବିଶ୍ୱାସନୀୟତା ବଜାୟ ପାଇଁ ଆପଣ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିହାର ବିଧାନସଭା ନିର୍ବାଚନରେ ଶେଷ ପର୍ଯ୍ୟାୟ ପାଇଁ ଭୋଟିଂ ଆରମ୍ଭ। 20 ଜିଲ୍ଲାର 122ଟି ସିଟ୍ରେ ଚାଲିଛି ଲଢ଼େଇ। ମଇଦାନକୁ ଓହ୍ଲାଇଛନ୍ତି 1302 ପ୍ରାର୍ଥୀ। 45,399 ବୁଥରେ ଭୋଟ ଦେବେ 3 କୋଟି 70 ଲକ୍ଷ ଭୋଟର। ଆସନ୍ତା 14 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଚୂଡ଼ାନ୍ତ ପର୍ଯ୍ୟାୟରେ ସୀମାଞ୍ଚଳ ମଗଧ, ଶାହବାଦ, କୋଶି ଏବଂ ମିଥିଳାଞ୍ଚଳରେ ଭାରତ ନେପାଳ ସୀମା ଉଲ୍ଲଂଘନ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଭୋଟ ଗ୍ରହଣ ହେବ। ମତଦାନ ପ୍ରକ୍ରିୟା ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ପ୍ରଖ୍ୟାତ ଅଭିନେତା ଧର୍ମେନ୍ଦ୍ର ଆଉ ନାହାନ୍ତି। ନଭେମ୍ବର 11 ତାରିଖରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 89 ବର୍ଷ ବୟସ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଚଳଚ୍ଚିତ୍ର ବ୍ୟତୀତ ସାରା ବିଶ୍ୱ ତାଙ୍କୁ ତାଙ୍କର ରାଜନୈତିକ କ୍ୟାରିୟର ପାଇଁ ମଧ୍ୟ ଜାଣେ। 2004ରେ ଧର୍ମେନ୍ଦ୍ର 1500 ଲୋକସଭାରେ ଭାଜପା ସାଂସଦ ଭାବରେ କାର୍ଯ୍ୟ କରିଥିଲେ। ସେ ରାଜସ୍ଥାନର ବିକାନେରରୁ ଜିତିଥିଲେ। ଏହା ସହିତ ସେ ସରକାରୀ ପେନସନ ମଧ୍ୟ ପାଉଥିଲେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ନୂଆପଡ଼ା ଉପନିର୍ବାଚନ। ଆଜି 358ଟି ବୁଥରେ ନିଜର ମତଦାନ ସାବ୍ୟସ୍ତ କରିବେ ଭୋଟର। ତେବେ ଏହା ଭିତରେ ମତଦାନ ଆରମ୍ଭ ହୋଇଛି। 2,53,624 ଜଣ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୋଟ 358 ମତଦାନ କେନ୍ଦ୍ରରୁ 47 ସମ୍ବେଦନଶୀଳ ବୁଥ୍। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶା ବିଧାନସଭା ଇତିହାସରେ ନଭେମ୍ବର 27 ତାରିଖ କିଛି ଏଭଳି ଘଟିବାକୁ ଯାଉଛି, ଯାହା ପୂର୍ବରୁ କେବେ ଘଟିନି। ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ବିଧାନସଭା ଓଡ଼ିଶା ଆସେମ୍ବଲିର ଶୀତ ଅଧିବେଶନ ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 28 ତାରିଖରେ 2025ରୁ 26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପିତ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବିଧାନସଭାର ଶୀତ ଅଧିବେଶନରେ ମୁଖ୍ୟ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭୋଟ ଦେଲେ ନୂଆପଡ଼ା ଉପନିର୍ବାଚନର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପରିବାର ଲୋକଙ୍କ ସହ ଭୋଟ ଦେଲେ ଜୟ ଢୋଲକିଆ। ମତଦାନ ପରେ ପ୍ରତିକ୍ରିୟା ରଖି କହିଲେ, ସମସ୍ତଙ୍କୁ ଭୋଟ ଦେବା ପାଇଁ କହିଲେ। ସୂଚନାଯୋଗ୍ୟ ଯେ ଆଜି ନୂଆପଡ଼ାରେ ଉପନିର୍ବାଚନ ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ନୂଆପଡ଼ାରେ ଅଧିକ ଯୁବ ଭୋଟର ରହିଥିବାରୁ ଏମାନଙ୍କ ଉପରେ ନଜର ରଖିଛି। ଆସନ୍ତା 14ରେ ଫଳାଫଳ ବାହାରିବ। ଶୃଙ୍ଖଳିତ ଭାବେ ଚାଲିଛି ମତଦାନ ପ୍ରକ୍ରିୟା। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯଦି ଆପଣ ଅଳ୍ପ ସମୟ ମଧ୍ୟରେ ଏକ ଏଭଳି ନିବେଶ ଖୋଜୁଛନ୍ତି, ତେବେ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏସ୍ବିଆଇର 2 ବର୍ଷର ଏଫ୍ଡି ଯୋଜନାରେ ନିବେଶ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରୁ ଆପଣଙ୍କ ଏଫ୍ଡି ପରିପକ୍ୱତାରେ କେତେ ଟଙ୍କା ପାଇବେ। ଏସ୍ବିଆଇ ଏଫ୍ଡି ସ୍କିମ୍ ସମସ୍ତଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ସଞ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବଜାରରେ ଏସ୍ଆଇପି, ଏଫ୍ଡି, ଆର୍ଡି ଭଳି ଅଗଣିତ ବିକଳ୍ପ ଉପଲବ୍ଧ, ଯେଉଁଥିରେ ଲୋକମାନେ ସେମାନଙ୍କ ଆୟର ଏକ ଅଂଶ ସଞ୍ଚୟ କରନ୍ତି। ଏବେ ଆସନ୍ତୁ ଫିକ୍ସଡ ଡିପୋଜିଟ୍ ଯୋଜନା ଅର୍ଥାତ୍ ଏଫ୍ଡି ବିଷୟରେ ଜାଣିବା। ପୋଷ୍ଟ ଅଫିସରୁ ଆରମ୍ଭ କରି ଅନେକ ବ୍ୟାଙ୍କ ପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏଫ୍ଡି ଉପରେ ଭଲ ରିଟର୍ଣ୍ଣ ଦେଉଛନ୍ତି। ତେଣୁ ଆଜି ଆମେ ସରକାରୀ ବ୍ୟାଙ୍କ ଏସ୍ବିଆଇର ଏଫ୍ଡି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫ୍ଡି ଖୋଲି ଏକ ଭଲ ପାଣ୍ଠି ସୃଷ୍ଟି କରିପାରିବେ। ତ ଏହା ଥିଲା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଦେଖିପାରିବେ। Bureau report, news network Odia.